ପଛକୁ ହଟୁନି ସିଜେପି। ପୁଣି ସରଗରମ ଯନ୍ତର ମନ୍ତର। କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛି ସିଜେପି। ଚଲୋ ସଂସଦ ଆନ୍ଦୋଳନ ପରେ ପୋଲିସ ପକ୍ଷରୁ ମଞ୍ଚ ଓ ଟେଣ୍ଟ ହଟାଇ ଦିଆଯାଇଥିଲେ ବି ଆଜି ପୁଣି ଥରେ ଯନ୍ତର ମନ୍ତରରେ ସିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଛି। ସ୍ଲୋଗାନ, ଭାଷଣ ଓ ସାଂଗଠନିକ କାର୍ଯ୍ୟକ୍ରମ ଜାରି ରହିଛି। ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ ଧାରଣାସ୍ଥଳରେ ଉପସ୍ଥିତ ରହି ସମଗ୍ର ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ବନ୍ଦ ହେବ ନାହିଁ। ଏପଟେ ସୋନମ ୱାଙ୍ଗଚୁକଙ୍କୁ ସଫଦରଜଙ୍ଗ ହସ୍ପିଟାଲରୁ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ଦିଲ୍ଲୀ ହାଇକୋର୍ଟ ଅନୁମତି ଦେବା ପରେ ଆନ୍ଦୋଳନକାରୀଙ୍କର ମନୋବଳ ବଢ଼ିଛି। ଏହାକୁ ସେମାନେ ଆନ୍ଦୋଳନର ଏକ ବଡ଼ ବିଜୟ ବୋଲି କହିଛନ୍ତି। ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ମଧ୍ୟ ଜାରି ରହିଛି। ସିପିଆଇଏମ୍ ସାଂସଦ ଏ ରହିମଙ୍କ ସମେତ ବାମ ଦଳର ନେତାମାନେ ଯନ୍ତର ମନ୍ତରରେ ପହଞ୍ଚି ପୋଲିସର ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗକୁ ନିନ୍ଦା କରିଛନ୍ତି। ସାଧାରଣ ଲୋକଙ୍କ ସମର୍ଥନ ମଧ୍ୟ ଦେଖିବାକୁ ମିଳୁଛି। ମୁମ୍ବାଇର ଜଣେ ବ୍ୟକ୍ତି ଯନ୍ତର ମନ୍ତରରେ ଥିବା ଆନ୍ଦୋଳନକାରୀଙ୍କ ପାଇଁ ଅନଲାଇନରେ ଖାଦ୍ୟ ଅର୍ଡର କରିଥିବା ଘଟଣା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀ ଓ ଯୁବକମାନେ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଦାବି କରି ନିଜ ମତ ରଖୁଛନ୍ତି। ଯନ୍ତର ମନ୍ତର ଓ ସଂସଦ ମାର୍ଗ ଅଞ୍ଚଳରେ ଏବେ ବି କଡ଼ା ପୁଲିସ ସୁରକ୍ଷା ବ୍ୟବସ୍ଥା ରହିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଗତକାଲି ପୋଲିସ ପକ୍ଷରୁ ଯନ୍ତର ମନ୍ତରରେ ମଞ୍ଚ, ଟେଣ୍ଟ ସବୁ ହଟାଇ ଦିଆଯାଇଥିଲା, ସବୁ ଆନ୍ଦୋଳନକାରୀଙ୍କୁ ହଟାଇ ଦିଆଯାଇଥିଲା। କିନ୍ତୁ ଆଜି ପୁଣି ଯନ୍ତର ମନ୍ତରରେ ସିଜେପି ତରଫରୁ ଆନ୍ଦୋଳନ କରାଯାଉଛି ଏବଂ ଇଏ ସଂଘର୍ଷ ଆଗକୁ ଜାରି ରହିବ ଇଏ ମଧ୍ୟ କୁହାଯାଉଛି। ଏତେ ଉତ୍ସାହ, ଏତେ ଜୋଶ କୋଉଠୁ ଆସୁଛି ପ୍ରଫେସର ବେହେରା? ପ୍ରଫେସର ବେହେରା, ଆପଣ ମୋତେ ଶୁଣିପାରୁଛନ୍ତି? ତେବେ ପଛକୁ ହଟୁନି ସିଜେପି। ଗତକାଲି ମଞ୍ଚ ହଟାଇ ଦିଆଯାଇଥିଲା, ଟେଣ୍ଟ ହଟାଇ ଦିଆଯାଇଥିଲା ଏବଂ ଯେଉଁଭଳି ଭାବରେ ପୋଲିସ ଛାତ୍ରଛାତ୍ରୀଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଥିଲା, ତାକୁ ସମଗ୍ର ଦେଶରେ କଡ଼ା ନିନ୍ଦା କରାଯାଇଥିଲା। କିନ୍ତୁ ଆଜି ସିଜେପି ପୁଣି ଥରେ ଯନ୍ତର ମନ୍ତରରେ ଆସି ଆନ୍ଦୋଳନ କରୁଛନ୍ତି। ସିଜେପି କର୍ମୀମାନେ ଏବଂ ତାଙ୍କ ସହିତ ଅନେକ ସାଧାରଣ ଜନତା, ଛାତ୍ରଛାତ୍ରୀ ଆଉ କିଛି ପଲିଟିକାଲ ପାର୍ଟିଜ ମଧ୍ୟ ଯୋଡ଼ି ହୋଇଛନ୍ତି। ସେମାନେ ଆନ୍ଦୋଳନକୁ ଜାରି ରଖିଛନ୍ତି। ତାଙ୍କର ଯେଉଁ ତିନୋଟି ଦାବି ରହିଛି, ସେଇ ତିନୋଟି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ଏହି ଆନ୍ଦୋଳନ ଜାରି ରହିବ ବୋଲି ସିଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅଭିଜିତ ଦୀପକେଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଜାରି ରହିଛି ଏବଂ ଏ ସଂଘର୍ଷ ଆଗକୁ ଜାରି ରହିବ ବୋଲି ସେମାନେ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି। ଗତକାଲି ଯେଉଁଭଳି ଭାବରେ ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଲା, ତାକୁ ନେଇ ସମଗ୍ର ଦେଶରେ ଗୋଟେ ପ୍ରତିବାଦର ସ୍ୱର ଉପୁଜିଲା। ଗତକାଲି ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ତୀବ୍ର ନିନ୍ଦା କଲେ ଏବଂ ଇଏ ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ ପ୍ରତିବାଦ ସ୍ୱରୂପ ଯେଉଁଭଳି ଭାବରେ ବର୍ବରତା ଦେଖାଇଲା ପୋଲିସ, ତାକୁ ନେଇ ଅଭିଜିତ ଦୀପକେ ସିଏ ମଧ୍ୟ ଛାତ୍ରଛାତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କର ଯେଉଁ ଦାବି ରହିଛି, ଶିକ୍ଷାରେ ସଂସ୍କାର ଆସୁ, ଏଇ ନେଇ ଯେଉଁ ଦାବି ରହିଛି, ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ତାଙ୍କର ଏହି ଆନ୍ଦୋଳନ ଜାରି ରହିବ। ୟାର ଏକ୍ଜାମ୍ପଲ ସ୍ୱରୂପ ଦେଖାଦେଇଛି, ଗତକାଲି ସମ୍ପୂର୍ଣ୍ଣ ରୂପେ ମଞ୍ଚକୁ, ଟେଣ୍ଟକୁ ହଟାଇ ଦେଇଥିଲା ପୋଲିସ, ସମସ୍ତ ଆନ୍ଦୋଳନକାରୀଙ୍କୁ ହଟାଇ ଦିଆଯାଇଥିଲା। କିନ୍ତୁ ଆଜି ସମସ୍ତେ ପୁଣି ଥରେ ଆସି ସିଜେପି କର୍ମୀମାନେ ଯନ୍ତର ମନ୍ତରରେ ଆନ୍ଦୋଳନ କରୁଛନ୍ତି। ଗତକାଲି ପୋଲିସର କାର୍ଯ୍ୟାନୁଷ୍ଠାନକୁ ସମଗ୍ର ଦେଶରେ ଯେତେବେଳେ ତୀବ୍ର ନିନ୍ଦା କରାଯାଇଥିଲା, ସେଥିରୁ ଗୋଟେ ଅଲଗା ପ୍ରକାର ବଳ ମିଳିଛି ଏହି ଛାତ୍ରଛାତ୍ରୀମାନଙ୍କୁ, ଏହି କର୍ମୀମାନଙ୍କୁ ବୋଲି କୁହାଯାଇପାରେ। ଅଭିଜିତ ଦୀପକେଙ୍କ କ୍ଷମା ପ୍ରାର୍ଥନା, ସେ ଯେଉଁଭଳି ଭାବରେ କ୍ଷମା ପ୍ରାର୍ଥନା କଲେ ଯେଉଁ ଛାତ୍ରଛାତ୍ରୀମାନେ ଆହତ ହୋଇଛନ୍ତି, ସେ କହିଛନ୍ତି ଯେ ବହୁତ କିଛି କରିପାରିଥାନ୍ତି କିନ୍ତୁ କରିପାରିଲି ନାହିଁ ଏବଂ ପୋଲିସ ପ୍ରକୃତରେ ସୁରକ୍ଷା ଦେବା କଥା, କିନ୍ତୁ ପୋଲିସ ବର୍ବରତା ଦେଖାଇଲା, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଏଥିସହିତ ଅପିଲ ମଧ୍ୟ କରିଛନ୍ତି ଯେ ଏ ସଂଘର୍ଷ ଆଗକୁ ଜାରି ରହିବ ଏବଂ ଅଭିଜିତ ଦୀପକେଙ୍କର ଏହି ଅପିଲ କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ଭିତରେ, ସିଜେପି କର୍ମୀଙ୍କ ଭିତରେ, ଆନ୍ଦୋଳନକାରୀଙ୍କ ଭିତରେ ଗୋଟେ ଅଲଗା ନୂଆ ଜୋଶ ଭରିଛି ବୋଲି କୁହାଯାଇପାରେ। ଆମ ସହିତ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଗତକାଲି ଯନ୍ତର ମନ୍ତରରେ ଆମେ ସ୍ଥିତି ଦେଖିଲେ, ତାପରେ ପୋଲିସ ତରଫରୁ ମଞ୍ଚ ହଟାଇ ଦିଆଗଲା, ଟେଣ୍ଟ ହଟାଇ ଦିଆଗଲା, ସବୁ ଆନ୍ଦୋଳନକାରୀଙ୍କୁ ହଟାଇ ଦିଆଗଲା, କିନ୍ତୁ ତାପରେ ପୁଣି ଥରେ ଆଜି ସିଜେପି ତରଫରୁ ଯନ୍ତର ମନ୍ତରରେ ଜୋରଦାର ଆନ୍ଦୋଳନ କରାଯାଉଛି ଏବଂ ଯେଉଁ ଜୋଶ ରହିଛି ତାଙ୍କ ଭିତରେ, ସଂଘର୍ଷ ଆଗକୁ ମଧ୍ୟ ଜାରି ରହିବ। ଇଏ ଜୋଶ, ଏ ଉତ୍ସାହ କେଉଁଠୁ ଆସୁଛି ପ୍ରଫେସର ବେହେରା? ପ୍ରଫେସର ବେହେରା, ଆପଣ ଶୁଣିପାରୁଛନ୍ତି ମତେ? ତେବେ ପୁଣି ଯନ୍ତର ମନ୍ତରକୁ ଫେରିଛି ସିଜେପି ଆନ୍ଦୋଳନ। କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ଓ ପରୀକ୍ଷା ସଂସ୍କାର ଦାବିରେ କମ୍ପୁଛି ଗ୍ରାଉଣ୍ଡ। ସେଠାରେ ଏବେ ବି ସବୁ ଯେଉଁ ଚାଲିଛି, ସବୁ କାର୍ଯ୍ୟକ୍ରମ ଚାଲିଛି। ଇସ୍ତଫା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ସିଜେପି ମୁଖ୍ୟ ଅଭିଜିତ ଦିପକେ। ବିକ୍ଷୋଭ ବେଳେ ଛାତ୍ରମାନେ, ଯେଉଁ ଛାତ୍ରଛାତ୍ରୀ ଗତକାଲି ବିକ୍ଷୋଭ ବେଳେ ଆହତ ହୋଇଥିଲେ, ସେମାନଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ତାପରେ ପୁଣି ଥରେ ଆନ୍ଦୋଳନ ସ୍ଥଳକୁ ଫେରିଛନ୍ତି ଏବଂ ଏ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। ଯନ୍ତର ମନ୍ତରକୁ ଆନ୍ଦୋଳନ ଫେରିଛି, କିନ୍ତୁ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଯେ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଶିକ୍ଷାରେ ସଂସ୍କାର ନ ଆସିଛି, ଯେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ସମସ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ସଂଘର୍ଷ ଜାରି ରହିବ। ଇଏ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସିଜେପି ମୁଖ୍ୟ ଅଭିଜିତ ଦିପକେ ଏବଂ ତାଙ୍କ ନେତୃତ୍ୱରେ ଇଏ ଆନ୍ଦୋଳନ ଆଗକୁ ମଧ୍ୟ ବଢ଼ିଛି। ପୁଣି ଯନ୍ତର ମନ୍ତରକୁ ଫେରିଛି ସିଜେପି ଆନ୍ଦୋଳନ। କର୍ମୀଙ୍କ ଭିତରେ ଗୋଟେ ନୂତନ ଜୋଶ ଦେଖିବାକୁ ମିଳିଛି ଏବଂ ସାଧାରଣ ଜନତା, ଅନେକ ପଲିଟିକାଲ ପାର୍ଟି ଏମାନେ ସମର୍ଥନ କରୁଛନ୍ତି ସିଜେପିକୁ ଏବଂ ତାପରେ ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଜୋଶ ମଧ୍ୟ ବଢ଼ିଛି। ଏବଂ ସୋନମ ୱାଙ୍ଗଚୁକଙ୍କୁ ସଫଦରଜଙ୍ଗ ହସ୍ପିଟାଲରୁ ଯେଭଳି ଭାବରେ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାପରେ ୟାକୁ ମଧ୍ୟ ଗୋଟେ ବଡ଼ ବିଜୟ ବୋଲି କହୁଛନ୍ତି ସିଜେପି କର୍ମୀ। ସିଜେପିର ଯେଉଁ ଆନ୍ଦୋଳନକାରୀ ଅଛନ୍ତି, ସେମାନେ ୟାକୁ ବଡ଼ ବିଜୟ ବୋଲି ଭାବୁଛନ୍ତି ଏବଂ ଇଏ ମଧ୍ୟ ତାଙ୍କ ଭିତରେ ଗୋଟେ ନୂତନ ଜୋଶ ଭରିଛି ଆନ୍ଦୋଳନ ପାଇଁ। ରାଜନୀତି ସମୀକ୍ଷକ ପ୍ରଫେସର ବେହେରା ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରଫେସର ବେହେରା, ଇଏ ଯେଉଁଭଳି ଭାବରେ ପୁଣି ଥରେ ସିଜେପି ଆନ୍ଦୋଳନକୁ ଫେରିଛି, ଗତକାଲି ପୋଲିସ ତରଫରୁ ଆନ୍ଦୋଳନକାରୀମାନଙ୍କୁ ହଟାଇ ଦିଆଗଲା, କିନ୍ତୁ ତା ସତ୍ତ୍ୱେ ସେମାନେ ଆଜି ଆନ୍ଦୋଳନ ସ୍ଥଳରେ ବସିଛନ୍ତି ଏବଂ ଦୃଢ଼ୋକ୍ତି ଦେଖାଇଛନ୍ତି ଏ ସଂଘର୍ଷ ଆଗକୁ ମଧ୍ୟ ଜାରି ରହିବ। ପ୍ରଫେସର ବେହେରା, ଇଏ ସିଜେପିର ଏ ଯେଉଁ ଆନ୍ଦୋଳନ, ଇଏ କୋଉଠି ନା କୋଉଠି ପଛକୁ ହଟିବେନି, ଏଇ ମନୋଭାବ ଦେଖିବାକୁ ମିଳୁଛି କି?
ନାଇଁ, ହଟିବେନି ସେମାନେ। ଏଇ ମନୋଭାବ ତ ପ୍ରଦର୍ଶନ କରିଛନ୍ତି ଏବଂ ସ୍ୱାଧୀନତା ପରେ ଭାରତ ବର୍ଷରେ ପ୍ରଥମ ଥର ପାଇଁ, ଅତୀତରେ ବଡ ଆନ୍ଦୋଳନ ହେଇଛି, ଲୋକମାନେ ଆନ୍ଦୋଳନ କରିଛନ୍ତି, କିନ୍ତୁ ଯୁବବର୍ଗ, କଲେଜ ଏବଂ ସ୍କୁଲ ଛାତ୍ରଛାତ୍ରୀ ଏତେ ସଂଖ୍ୟାରେ ଦିଲ୍ଲୀରେ ଏବଂ ଭାରତବର୍ଷର ଅଲଗା ପ୍ରଦେଶର ରାଜଧାନୀରେ ଏତେ ଜୋରଦାର ପ୍ରଦର୍ଶନ କରିଛନ୍ତି। ଗୋଟେ ଛୋଟିଆ କଥା ଡିମାଣ୍ଡ କରୁଛନ୍ତି। 78ଟି ପରୀକ୍ଷା କ୍ୟାନସଲ ହେଇଗଲାଣି, ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଯଥାର୍ଥ ବାରମ୍ବାର ହେଲାଣି। ଇଏ ଯଥାର୍ଥ ଅଭିଯୋଗକୁ ସରକାର ଗୋଟେ ଗଣତାନ୍ତ୍ରିକ ଉପାୟରେ ସମାଧାନ କରିବା ପାଇଁ କାହିଁକି ଡରୁଛନ୍ତି? ସରକାର ତାଙ୍କର
କିନ୍ତୁ ପ୍ରଫେସର ବେହେରା, ଗତକାଲି ଯେଉଁଭଳି ଭାବରେ ବର୍ବରତା ଦେଖିବାକୁ ମିଳିଲା, ଅନେକ ଛାତ୍ରଛାତ୍ରୀ ଆହତ ହେଲେ ଏବଂ ସମସ୍ତ ଆନ୍ଦୋଳନକାରୀଙ୍କୁ ଯନ୍ତର ମନ୍ତରରୁ ହଟାଇ ଦିଆଗଲା, ଲାଗିଲା ଯେ ଏ ଆନ୍ଦୋଳନ ବୋଧହୁଏ ଏଇଠି ଥମିଯିବ, କିନ୍ତୁ ଆଜି ନୂଆ ଜୋଶର ସହିତ ପୁଣି ଥରେ ଯନ୍ତର ମନ୍ତରରେ ଆନ୍ଦୋଳନ ପାଇଁ ପହଞ୍ଚିଲେ। ଆପଣ ଯେମିତି କହିଲେ, ଛୋଟ ଛୋଟ ପିଲା, ଛାତ୍ରଛାତ୍ରୀ, ଷ୍ଟୁଡେଣ୍ଟସ୍, ସେମାନଙ୍କ ଭିତରେ ଏତେ ସାହସ କେଉଁଠୁ ଆସୁଛି ପ୍ରଫେସର ବେହେରା?
ତାଙ୍କୁ ବାଧିଛି, ତାଙ୍କର ଭବିଷ୍ୟତ ଧ୍ୱଂସ ହେଇଯାଉଛି, ଏଇ କଥା ସେମାନେ ଅନୁଭବ କରିଛନ୍ତି। ଏବଂ ଗୋଟେ ନିଟ୍ ପରୀକ୍ଷା ଥରେ ନୁହେଁ, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହଉଛି ଏବଂ କେତେ ମାନସିକ ଚାପରେ ଅଛନ୍ତି ସେମାନେ। ପ୍ରତିକ୍ରିୟା ପ୍ରକାଶ କରିକି 20 ଦିନ ଧରିକି ଆନ୍ଦୋଳନ କଲେ। ଜଣେ ଯିଏ ସୋନମ ୱାଙ୍ଗଚୁକ ସେଠି ଅନଶନରତ ଥିଲେ, ଅନ୍ୟାନ୍ୟ ଛାତ୍ରଛାତ୍ରୀ ମାନେ ଅନଶନରତ ଥିଲେ। ଅନଶନ କଲାବେଳେ ତାଙ୍କୁ ଜବରଦସ୍ତି ଉଠେଇ ନିଆଗଲା। ତାଙ୍କ ସହିତ ସରକାର ବାର୍ତ୍ତାଳାପ କଲେ ନାହିଁ, ଆଲୋଚନା କଲେ ନାହିଁ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତିନୋଟି ପ୍ରମୁଖ କଥା ଥାଏ। ଗୋଟେ ହଉଛି ଡାଇଲଗ। ଡାଇଲଗ ହଉଛି ଆଲୋଚନା କରିବା, ହଉଛି ଗଣତନ୍ତ୍ର ଜୀବନ ରେଖା। ଆଉ ଗୋଟେ ହଉଛି ଯେ କଥାବାର୍ତ୍ତା ଶାନ୍ତିପୂର୍ଣ୍ଣ ଉପାୟରେ ସେମାନେ ବିକ୍ଷୋଭ କରୁଛନ୍ତି, ବଳ ପ୍ରୟୋଗ କରିବାର କୌଣସି ଆବଶ୍ୟକତା ନଥିଲା। ସେମାନେ ହିଂସାତ୍ମକ ହେଇନଥିଲେ, ସେମାନେ ପାର୍ଲାମେଣ୍ଟ ଭିତରକୁ ପଶି ଯାଉନଥିଲେ। ତେଣୁ ତାଙ୍କୁ ପ୍ରଫେସନାଲି ଯେଭଳି ହ୍ୟାଣ୍ଡଲ କରିବା କଥା ତା ନ କରିକି ବିନା କାରଣରେ ରକ୍ତପାତ କରିବା, ଲାଠିଚାର୍ଜ କରିବା, ଇଞ୍ଜର୍ଡ କରିବା, ଟିୟର ଗ୍ୟାସ ୟୁଜ କରିବା, ଇଏ ସରକାରଙ୍କର ଅହଂ ଭାବକୁ ଦେଖାଉଛି। ନିଜ ଅହଂ ଭାବ ଭିତରେ କେନ୍ଦ୍ର ସରକାର ବନ୍ଦୀ ହେଇକି ଅଛନ୍ତି ସେମାନେ।
ଏବଂ ପ୍ରଫେସର ବେହେରା, ଯେଉଁଭଳି ଭାବରେ ବର୍ବରତା ଦେଖିବାକୁ ମିଳିଲା ଛାତ୍ରଛାତ୍ରୀଙ୍କ ଉପରେ, ତାକୁ ଦେଖନ୍ତୁ, ସମଗ୍ର ଦେଶରେ ବିରୋଧ କରାଗଲା। ସାଧାରଣ ଜନତାଙ୍କଠୁ ନେଇ ବିଭିନ୍ନ ପଲିଟିକାଲ ପାର୍ଟିଜ ମାନେ ୟାକୁ ମଧ୍ୟ ନିନ୍ଦା କଲେ ଏବଂ ଏଥିରୁ ଗୋଟେ ଅଲଗା ପ୍ରକାର ବଳ, ଅଲଗା ପ୍ରକାର ଜୋଶ ମିଳିଲା କି ଛାତ୍ରଛାତ୍ରୀଙ୍କୁ, ଏଇ କର୍ମୀମାନଙ୍କୁ, ଆନ୍ଦୋଳନକାରୀ?
ମିଳିବ। ବିଶ୍ୱବ୍ୟାପୀ ଆପଣ ଗଣମାଧ୍ୟମ ଦେଖନ୍ତୁ, ବିଶ୍ୱବ୍ୟାପୀ ଭାରତବର୍ଷ ନିନ୍ଦିତ ହେଇଛି। ଛୋଟ ଛୋଟ ଛୁଆମାନେ ଗୋଟେ ଛୋଟିଆ ଡିମାଣ୍ଡ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏଇଥିରେ ଇସ୍ତଫା ଦେଇଦେଲେ ପୃଥିବୀ ଗଳି ପଡିବ ନାହିଁ କି ଭାରତବର୍ଷ ଭାଙ୍ଗିଯିବ ନାହିଁ। ଗୋଟେ ଡେମୋକ୍ରାଟିକ ଏକାଉଣ୍ଟେବିଲିଟି ହଉଛି ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ପ୍ରମୁଖ ଅଙ୍ଗ। ଗଣତାନ୍ତ୍ରିକ ଉତ୍ତରଦାୟିତ୍ୱ ରହିବା ଦରକାର। ଅତୀତରେ ଭାରତବର୍ଷର ଇତିହାସରେ ଅନେକ ମନ୍ତ୍ରୀ, ଅନେକ ପଦାଧିକାରୀ ଇସ୍ତଫା ଦେଇଛନ୍ତି ଏବଂ ଏଇଥିରେ ସିଏ ଦୋଷୀ ହୁଅନ୍ତୁ ନ ହୁଅନ୍ତୁ, ଡେମୋକ୍ରାଟିକ ଏକାଉଣ୍ଟେବିଲିଟି ଗୋଟେ ଜିନିଷ ଅଛି, ଡାଇଲଗ ଦରକାର। ବର୍ତ୍ତମାନ ଭାରତବର୍ଷର ଗଣତନ୍ତ୍ର ଏକ ସନ୍ଧିକ୍ଷଣ ମୁହୂର୍ତ୍ତ ଦେଇ ଗତି କରୁଛି। ରାଜରାସ୍ତାରେ ଗଣତନ୍ତ୍ର ଉଜ୍ଜୀବିତ ଅଛି ବୋଲି କାଲି ଆମେ ଅନୁଭବ କଲେ। ତାର କାରଣ ହଉଛି ଯୋଉଟା ଆମେ କହୁଛନ୍ତି ଡେମୋକ୍ରାଟିକ ଡେଫିସିଟ, ଭାରତବର୍ଷର ଗଣତନ୍ତ୍ରରେ ଅନେକ ଅଭାବ ପରିଲକ୍ଷିତ ହଉଛି। ସେଇ ଯୋଉ ଡେମୋକ୍ରାଟିକ ଡେଫିସିଟ କି ପୂରଣ କରିବା ପାଇଁ, ଡେମୋକ୍ରାଟିକ ସ୍ପେସକୁ ରିକ୍ଲେମ କରିବା ପାଇଁ ଏ ପିଲାମାନେ ଆସିଛନ୍ତି। ପିଲାମାନେ ବହୁତ ପରିପକ୍ୱ, ମାଚ୍ୟୁର୍ଡ। ତାଙ୍କ ଦାବି, ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର କଥାବାର୍ତ୍ତା, ତାଙ୍କର ବକ୍ତବ୍ୟ ଯଦି ଆପଣ ଅନୁଶୀଳନ କରିବେ, ତେଣୁ ଭାରତବର୍ଷର ଇତିହାସରେ ଇଏ ଅଭୂତପୂର୍ବ ଏବଂ ପ୍ରଥମ। ସେଇଥିପାଇଁ
ପ୍ରଫେସର ବେହେରା, ଇଏ ମୌସୁମୀ ଅଧିବେଶନ ଚାଲିଥିବା ବେଳେ ସିଜେପିର ଏହି ଆନ୍ଦୋଳନ ଏବଂ ୟା ପରେ ସବୁ ଆପଣ ଦେଖନ୍ତୁ, ଅନେକ ପଲିଟିକାଲ ପାର୍ଟିଜ ୟାଙ୍କୁ ଫଲୋ କରୁଛନ୍ତି, ସମର୍ଥନ କରୁଛନ୍ତି। ଇଏ କୋଉଠି ନା କୋଉଠି ସରକାରଙ୍କ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି, ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି କି ପ୍ରଫେସର ବେହେରା?
ନାଇଁ, ପଲିଟିକାଲ ପାର୍ଟି ମାନେ ଆନ୍ଦୋଳନ କରିଥିଲେ, ବିରୋଧୀ ଦଳ ମାନେ ଆନ୍ଦୋଳନ କରିଥିଲେ, ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଇନଥାନ୍ତା। କାରଣ ଅତୀତରେ ଦେଖିଛନ୍ତି, ଅନେକ ଆନ୍ଦୋଳନକୁ ସରକାର ସଫଳତାର ସହିତ ମ୍ୟାନିପୁଲେଟ କରିକି ହଉ, ବୁଝେଇକି ହଉ ବା ବଳ ପ୍ରୟୋଗ କରିକି ହଉ, ତାକୁ ମ୍ୟାନେଜ କରିଦେଇଛନ୍ତି ବା ତାକୁ ପ୍ରଶମିତ କରିଛନ୍ତି। ଇଏ ଯୋଉ ଆନ୍ଦୋଳନ, ଇଏ ଯୋଉ ଉତ୍ସାହ, ଇଏ ଯୋଉ ଶକ୍ତି, ଇଏ ଯୋଉ ଉଦ୍ଦୀପନା, ୟାକୁ ସରକାର ଆକଳନ କରିବାରେ ଭୁଲ କରିଛନ୍ତି। ପ୍ରଥମ ଆକଳନ ତ ଇଣ୍ଟେଲିଜେନ୍ସର ଏତେ ଲୋକ ହେବେ, ସେମାନେ କରିପାରୁନଥିଲେ, ପ୍ରଫେସନାଲି ହ୍ୟାଣ୍ଡେଲ କରିନାହାନ୍ତି, ଆଲୋଚନା କରିନାହାନ୍ତି। ସେଠି ଯାଇକି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ପ୍ରତିନିଧି ଯନ୍ତର ମନ୍ତର ପଳେଇକି ତାଙ୍କ ଲିଡରସିପ ସହିତ ଆଲୋଚନା କରିଥିଲେ କଣଟା ହେଇଯାଇଥାନ୍ତା? ଏଟା ଗୋଟେ ବିରାଟ ଭୁଲ ହେଇଯାଇନଥାନ୍ତା? ଏମାନଙ୍କର ଏତେ ଇଗୋ, ଅହଂ ଭାଇ କାହିଁକି? ଆମେ ଅତୀତରେ ଦେଖିଛନ୍ତି, ବହୁତ ସର୍ବଶକ୍ତିମାନ ନେତା ବା ସରକାର ଭୁଷୁଡି ପଡିଛନ୍ତି ଜନ ଜୁଆରରେ। ତେଣୁ ଏଇଟା ସରକାର ଏକ ଗହିରତ ଅପରାଧ।
ଏବେ ତ ପ୍ରଫେସର ବେହେରା, ଏବେ ତ ସିଜେପିର ଯିଏ ମୁଖ୍ୟ ଅଛନ୍ତି ଅଭିଜିତ ଦୀପକେ, ସିଏ ଖୋଲାମ ଖୋଲା ଭାବରେ କହିଛନ୍ତି ଯେ ଆମକୁ ସରକାର ଡାକି ଯୋଉ ଆଲୋଚନା କଲେ, ଆଲୋଚନା ଆଳରେ ଆମକୁ 5 ଘଣ୍ଟା ଗୃହବନ୍ଦୀ କରାଗଲା, ତେଣୁ ଆମେ ଆଉ ସରକାରଙ୍କ ସହିତ ଆଲୋଚନା କରିବାକୁ ଯିବୁ ନାହିଁ, ସରକାରଙ୍କୁ ଆସିବାକୁ ପଡ଼ିବ ଯନ୍ତର ମନ୍ତରକୁ ଆମ ସହିତ ଆଲୋଚନା କରିବା ପାଇଁ। ଲାଗୁଛି ସେତିକି ପ୍ରୟାସ କରିବେ ସରକାର, ପ୍ରଫେସର ବେହେରା?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଲାଗୁନାହିଁ ସେମାନଙ୍କର କିଛି ଉଦ୍ୟମ। ଜେପି ନଡ୍ଡାଙ୍କୁ ସେମାନେ ଏକ ପ୍ରତିନିଧି ଭାବରେ ବ୍ୟବହାର କରି ମ୍ୟାନେଜ କରିବା ପାଇଁ ହେଇପାରିଲା ନାହିଁ। 5 ଘଣ୍ଟା ଅଟକେଇ ରଖିଲେ ଆଲୋଚନା। ଏମାନେ ତାଙ୍କ ଦାବି କଲେ, ଦାବି ସମ୍ପର୍କରେ କୌଣସି ଆଲୋଚନା ହେଲା ନାହିଁ, ଦାବି ସମ୍ପର୍କରେ କୌଣସି ପ୍ରତିଶ୍ରୁତି ଦିଆଗଲା ନାହିଁ, କେହି ଆସିଲେ ନାହିଁ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ଡକେଇକି ଆଲୋଚନା କଲେ ଦୁଇ ଜଣ ପ୍ରତିନିଧି, ଫଳ କିଛି ହେଲା ନାହିଁ। ଲାଠି ଚାର୍ଜ କଲେ, ଟିୟର ଗ୍ୟାସ କଲେ। ତେଣୁ ବର୍ତ୍ତମାନ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତିନୋଟି ପ୍ରମୁଖ କଥା ଆନ୍ଦୋଳନରେ ଉଦ୍ଭାସିତ ହେଇକି ଆସି ଅଭିଯୋଗ ହେଇଛି। ଗୋଟାଏ ହେଲା ଡେମୋକ୍ରାଟିକ ଡେଫିସିଟ, ଗଣତନ୍ତ୍ର ପ୍ରଚଣ୍ଡ ଅଭାବ ଦେଶରେ ଯୋଉ ଦେଖାଦେଇଛି, ତାକୁ ରାଜରାସ୍ତାରେ ସେମାନେ ପୁନର୍ ଉପସ୍ଥାପିତ କରିବାକୁ ଉଦ୍ୟମ କରୁଛନ୍ତି। ଗୋଟେ ଡାଇଲଗ ହଉଛି ଯାହା ମୁଁ କହିଲି, ଗଣତନ୍ତ୍ର ଜୀବନ ରେଖା, ଆଲୋଚନା ନ କରିକି ଗଣତନ୍ତ୍ର ଚାଲିପାରିବ ନାହିଁ। ଆଉ ଗୋଟେ ହଉଛି ଏକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ। ଇଏ ତିନୋଟି କଥାରେ ସରକାର ବିଫଳ ହେଇଛନ୍ତି ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ସରକାରଙ୍କ ପାଖରେ ଏବେ ବି ସମୟ ଅଛି, ଆଲୋଚନା କରି ୟଙ୍ଗ ପିଲା
ବିଲକୁଲ ଦେଖାଯିବା କଥା ଯେ ସରକାର ସମସ୍ୟାର ସମାଧାନ ପାଇଁ କିଭଳି ଭାବରେ ଉଦ୍ୟମ କରୁଛନ୍ତି, କାରଣ ସିଜେପି ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସିଜେପି ପଛକୁ ହଟିବ ନାହିଁ, ଛାତ୍ରଛାତ୍ରୀଙ୍କର ଅଧିକାର ଏବଂ ଦାବି ପୂରଣ ପାଇଁ ଇଏ ସଂଘର୍ଷ ଜାରି ରହିବ ଏବଂ ଦାବି ପୂରଣ ନହେଲେ ଏ ଆନ୍ଦୋଳନ ଥମିବ ନାହିଁ ବୋଲି ସ୍ପଷ୍ଟ ଭାବରେ ସେମାନେ କହିଛନ୍ତି। ତେଣୁ ଦେଖିବା କଥା ଇଏ ଆନ୍ଦୋଳନ ଆଗକୁ କେତେ ବଢୁଛି ଏବଂ ସରକାର ଇଏ ପ୍ରୟାସ କରୁଛନ୍ତି କି ନାହିଁ ଏ ସମସ୍ୟାର ସମାଧାନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।